ରାତିରେ ଶୋଇବା ପୂର୍ବରୁ କେବଳ ତିନୋଟି ଶବ୍ଦ କହିକି ଶୋଇପଡ଼ନ୍ତୁ। ସକାଳ ହେବା ମାତ୍ରେ ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ଯେଉଁ ସ୍ତ୍ରୀ ଦିନେ ଆପଣଙ୍କୁ ଦେଖିଲେ ଭାव ଦେଉନଥିଲା, ସେ ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପି ଉଠିବ। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, କେବଳ ଶୋଇବା ପୂର୍ବରୁ ଏଇ ଉପାୟଟିକୁ କରିଦିଅନ୍ତୁ। ପରଦିନ ସକାଳକୁ ଆପଣ ନିଜେ ଦେଖିବେ, ଯାହାକୁ ଆପଣ ଭଲ ପାଉଛନ୍ତି ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯାଇଥିବ, ଆପଣଙ୍କ ପାଇଁ ତଡ଼ପି ଉଠିବ। ଆପଣ ତାକୁ ଯାହା କହିବେ ସେ ସେଇଆ କରିବ, ଯାହା ଚାହିଁବେ ଆପଣ ତାଠାରୁ ସେଇ କାମ ସବୁ ହାସଲ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ତାଠାରୁ ଆପଣ କିଛି ବି ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ମଧ୍ୟ ଏହା ସମ୍ଭବ। କିନ୍ତୁ ଏଇ ଉପାୟଟିକୁ କିପରି କରିବେ, କେଉଁ ସମୟରେ କରିବେ ଜାଣିବାକୁ ହେଲେ ଆଜିର ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ ଏଇ ଉପାୟଟିକୁ ପ୍ରୟୋଗ କରି ଆପଣ କିପରି ଲାଭବାନ ହେବେ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ନା ସେ ପଟୁଛି ନା କଥାବାର୍ତ୍ତା କରୁଛି। ଯଦି ଆପଣ ଚାହୁଁଛନ୍ତି ବିନା କଷ୍ଟ କରେ ଆପଣ ତାକୁ ପଟେଇବେ, ତେବେ ଏଇ ଉପାୟଟିକୁ କରିନିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଉପାୟଟିକୁ ଆପଣ ମନେ ରଖନ୍ତୁ, କେବଳ ମଙ୍ଗଳବାର ରାତିରେ ଶୋଇବା ପୂର୍ବରୁ କରିବେ। ଏଇ ବିଧି କରିବା ପାଇଁ କେବଳ ଦୁଇଟି ସାମଗ୍ରୀ ଦରକାର, ତା ହେଉଛି ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ସର୍ବପ୍ରଥମେ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରାନୁ। ରାନୁ ଲେଖି ସାରିଲା ପରେ ଆପଣ ନିଜର ନାଁଟିକୁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି ଲେଖି ସାରିଲା ପରେ ଆପଣ ଏଇଠି ଲେଖିବେ ହ୍ରିମ୍ ଶ୍ରୀମ୍। ତେବେ ଦେଖିପାରୁଥିବେ, ଏଠାରେ ହ୍ରିମ୍ ଶ୍ରୀମ୍ ଦୁଇଟି ଶବ୍ଦ ଲେଖିଲେ। ଏଇପଟେ ଆପଣ ଗୋଟେ ଛୋଟିଆ ସ୍ୱସ୍ତିକଟିଏ ଆଙ୍କିଦେବେ। ବର୍ତ୍ତମାନ ଏତିକି ଜିନିଷ ଲେଖିଲା ପରେ ଏବେ କ'ଣ କରିବେ? ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି, ମନ୍ତ୍ରଟିକୁ ତଳେ ଲେଖିବେ। ଧ୍ୟାନର ସହିତ ଦେଖନ୍ତୁ। ଓମ୍ ହ୍ରିମ୍ ଶ୍ରୀମ୍ ରୁଦ୍ରାୟ ଆମୁକଂ ମେ ବସମାନାୟ ହୁମ୍ ଫଟ୍ ସ୍ୱାହା। ତେବେ ଏହା ହେଉଛି ସେହି ବଶୀକରଣ ମନ୍ତ୍ର, ଯାହାଦ୍ୱାରା ଆଜିର ଏହି ଉପାୟଟି ଆପଣଙ୍କୁ ଲାଭବାନ କରାଇବ। ତେବେ ଏତିକି ଜିନିଷ ଲେଖିଲା ପରେ ତଳେ ଆପଣ ଲେଖିବେ, ଯଦି ଆପଣଙ୍କ ମନରେ କୌଣସି ପ୍ରକାର ଇଚ୍ଛା ଅଛି ସେ ସ୍ତ୍ରୀ ବା ଝିଅଠାରୁ ହାସିଲ କରିବା ପାଇଁ, ତେବେ ନିଜର ଇଚ୍ଛାଟିକୁ, ନିଜର ସେଇ କାମଟିକୁ ତଳେ ଲେଖିଦେବେ। ଏତିକି ଆପଣ ଲେଖିବେ। ତେବେ ମୁଁ ଆପଣମାନଙ୍କୁ ପାଖରୁ ଦେଖିଦେଉଛି। ସମ୍ପୂର୍ଣ୍ଣ ଏତିକି ଜିନିଷ ଆପଣ ଲେଖିବେ। ଚାହିଁଲେ ଆପଣମାନେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ଏବେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଦୁଇ ହାତରେ କାଗଜକୁ ଧରିବେ। ତେବେ ଫ୍ରେଣ୍ଡସ୍, ଏଇ ବିଧିଟିକୁ ମଙ୍ଗଳବାର ରାତିରେ ଶୋଇବା ପୂର୍ବରୁ ଯେତେବେଳେ ଆପଣ କରିବେ, ଗୋଟିଏ ଜିନିଷ ଧ୍ୟାନ ରଖିବେ, ଏଇ ଉପାୟଟିକୁ କରିବା ସମୟରେ ନା ଆପଣଙ୍କୁ କେହି ଦେଖିବେ ନା କାହାକୁ ଜଣେଇକି ଆପଣ ଏଇ ବିଧି କରିବେ। ତେବେ ଆପଣ ସେଇ ଦିଗକୁ ମୁହଁ କରି ବସିବେ ଯେତେବେଳେ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରିବେ। ତେବେ ଶୋଇବା ବିଛଣା ଉପରେ ବସିକି ହିଁ ଆପଣଙ୍କୁ ଏଇ ବିଧିଟି କରିବାର ଅଛି। ତେବେ ପ୍ରଥମ ଆପଣ କ'ଣ କରିବେ? ଆପଣଙ୍କ ପ୍ରଥମ କାମ, ଏଠାରେ ରାନୁ ହ୍ରିମ୍ ଶ୍ରୀମ୍ ଚିକୁ, ଆପଣ କ'ଣ କରିବେ? ଏଇ ଚାରୋଟି ଶବ୍ଦକୁ ମିଶେଇକି ଆପଣ ତିନିଥର ଉଚ୍ଚାରଣ କରିବେ। ରାନୁ ହ୍ରିମ୍ ଶ୍ରୀମ୍ ଚିକୁ, ରାନୁ ହ୍ରିମ୍ ଶ୍ରୀମ୍ ଚିକୁ। ଏହିପରି ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଏଇ ବଶୀକରଣ ମନ୍ତ୍ରକୁ ଉଚ୍ଚାରଣ କରିବେ। ଓମ୍ ହ୍ରିମ୍ ଶ୍ରୀମ୍ ରୁଦ୍ରାୟ ଆମୁକଂ ମେ ବସମାନାୟ ହୁମ୍ ଫଟ୍ ସ୍ୱାହା। ତେବେ ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ ଆପଣ କେବଳ କ'ଣ କରିବେ? 21 ଥର ଉଚ୍ଚାରଣ କରିବେ। ତାପରେ ଏ କାଗଜ ଉପରେ ଗୋଟିଏ ଥର ଫୁଙ୍କିକି କାଗଜକୁ ତକିଆ ତଳେ ରଖି ଆପଣ ଶୋଇପଡ଼ିବେ। ତା ପରଦିନ ମାନେ ବୁଧବାର ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି ଏ କାଗଜକୁ କାଢ଼ିବେ। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, କେବଳ ତିନୋଟି ଶବ୍ଦ ଉଚ୍ଚାରଣ କରିବେ ଏବଂ ଆପଣଙ୍କର ଏଇ ଉପାୟଟି, ଏ ବିଧିଟି ସିଦ୍ଧ ହୋଇଯିବ। ତେବେ ସେ ତିନୋଟି ଶବ୍ଦ କ'ଣ? ହ୍ରିମ୍ ଶ୍ରୀମ୍ ରୁଦ୍ରାୟ, ହ୍ରିମ୍ ଶ୍ରୀମ୍ ରୁଦ୍ରାୟ, ହ୍ରିମ୍ ଶ୍ରୀମ୍ ରୁଦ୍ରାୟ। କେବଳ ତିନି ଥର ଆପଣ ଉଚ୍ଚାରଣ କରିଦେବେ। ଆଉ ତାପରେ ଏ କାଗଜଟିକୁ ଭାଙ୍ଗିକି ଆପଣ ରଖିବେ ନିଜ ପାଖରେ। ଆପଣ ନିଜ ନିତ୍ୟକର୍ମ ସାରିବେ, ଗାଧୋଇ ସାରିବେ, ତାପରେ କ'ଣ କରିବେ? ଏ କାଗଜଟିକୁ ନେଇକି କୌଣସି ସୁନସାନ ଜାଗାକୁ ଗଲା ପରେ ଏ କାଗଜକୁ ଆପଣ ପାଣିରେ ପକାଇଦେବେ। ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯାଉଛି। ତେବେ ମନେ ରଖନ୍ତୁ, ଏହି ବିଧିଟିକୁ ମଙ୍ଗଳବାର ରାତିରେ ଶୋଇବା ପୂର୍ବରୁ କରିବେ ଏବଂ ରାତି 8ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ଏହି ବିଧିଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।